କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଆଜି 10 ଗୋଟି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ସାରା ଦେଶରେ ପ୍ରତିବାଦ ଦିବସ ପାଳନ ଅବସରରେ ଆଜି କବିସୂର୍ଯ୍ୟନଗର ବ୍ଲକ ସମ୍ମୁଖରେ ସ୍ଥାନୀୟ AITUC ପକ୍ଷରୁ ଆଞ୍ଚଳିକ ସମ୍ପାଦକ ତଥା ଗଞ୍ଜାମ ଜିଲ୍ଲା ସଭାପତି ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ 34 ଦଫା ଦାବି ନେଇ ସ୍ଥାନୀୟ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ମଜିଦ ଖାନ, ମୋରାରଜୀ ନାୟକ, ସୁଦର୍ଶନ ସ୍ୱାଇଁ, ସନ୍ତୋଷ ନାୟକ, ରବୀନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସରକାରଙ୍କ ଶ୍ରମିକ ମାରଣ ନୀତି ଉପରେ ପ୍ରତିବାଦ କରିଥିଲେ। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, OB news.